ଏହି ରାଶିଙ୍କ ପାଇଁ ଆସିଲା ସୁବର୍ଣ୍ଣ ସମୟ। ରାହୁ କେତୁ କଲେ ଅପାର କରୁଣା, ବଦଳିଯିବ ଭାଗ୍ୟ। ମନସ୍କାମନା ପୂରଣ, ଯାହା ଛୁଇଁବେ ସବୁ ହୀରା ପାଲଟିବ। 2025ରେ ଏହି ପାଞ୍ଚ ରାଶି ଲୋକଙ୍କ ପାଇଁ ହେବାକୁ ଯାଉଛି ଚମତ୍କାର। କୁହାଯାଏ, ସବୁଦିନ ଭାଗ୍ୟ ମନ୍ଦ ରହେନା। ଏମିତି ଏକ ସମୟ ଆସେ ଯାହା ମନର ସବୁ ଇଚ୍ଛା, ଆଶା, ଆକାଂକ୍ଷାକୁ ପୂରଣ କରିଥାଏ। ହଁ ଆଜ୍ଞା, ନୂଆବର୍ଷ 2025ରେ ରାହୁ କେତୁ ଚଳନ କରିବେ। ନୂଆ ବର୍ଷରେ ରାହୁ ମୀନ ରାଶିରୁ କୁମ୍ଭ ରାଶିରେ ଓ କେତୁ କନ୍ୟାରୁ ସିଂହ ରାଶିକୁ ଚଳନ କରିବେ। ତେବେ ରାହୁ ଓ କେତୁଙ୍କ ଚଳନ ହେତୁ କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଖୁବ୍ ଲାଭବାନ ମିଳିବ। ତେବେ ଆଜିର ଭିଡ଼ିଓରେ ଜାଣିବା 2025ରେ କେଉଁ ରାଶିଙ୍କର ବଦଳିବ ଭାଗ୍ୟ, କିଏ ସେଇ ଭାଗ୍ୟବାନ ପାଞ୍ଚ ରାଶି। ମେଷ ରାଶି। ଏ ରାଶି ବ୍ୟକ୍ତିବିଶେଷଙ୍କ ଶୁଭ ସମୟ ଆରମ୍ଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ବନ୍ଧୁ ସମ୍ପର୍କୀୟଙ୍କ ସହ ସମ୍ପର୍କ ମଜବୁତ ହେବ। ଚାକିରିରେ ପଦୋନ୍ନତି ହେବ। କର୍ମକ୍ଷେତ୍ରରେ ବହୁତ ବଡ଼ ଲାଭ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀଙ୍କର ଉନ୍ନତି ହେବ। ମିଥୁନ ରାଶି। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ଆୟର ନୂଆ ରାସ୍ତା ସାମ୍ନାକୁ ଆସିବ। ଟଙ୍କାର ଅଭାବ ଦୂର ହେବ। ବନ୍ଧୁ ଓ ସମ୍ପର୍କୀୟଙ୍କ ସହଯୋଗରେ କାମରେ ସଫଳତା ମିଳିବ। ବିଛା ରାଶି। ଏ ରାଶିର ଅଟକିଥିବା କାମ ପୂରଣ ହେବ। ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଲାଭ ହେବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ମକର ରାଶି। ଏ ରାଶି ବ୍ୟକ୍ତି ବିଶେଷଙ୍କର ଖୁବ୍ ଉନ୍ନତି ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ହଠାତ୍ ଧନ ପ୍ରାପ୍ତି ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ମୀନ ରାଶି। ଧନ ପ୍ରାପ୍ତି ହେବ। ଯେଉଁ କାମ ଇଚ୍ଛା କରିବେ ସେଥିରେ ସଫଳତା ପାଇବେ। ଭାଗ୍ୟର ଖୁବ୍ ସାଥ ମିଳିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଜବୁତ ହେବ। ଦର୍ଶକ ବନ୍ଧୁ, ପ୍ରତିଦିନ ଏଭଳି ନୂଆ ନୂଆ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।